ପୁଣି ବିସିସିଆଇ ନେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବଡ଼ ଆକ୍ସନ। ଏଥର ଲଗାଇଲା ଜରିମାନା। ହାର୍ଦ୍ଦିକ ହେଲେ ହଟହଟା। ମ୍ୟାଚ୍ରେ କମବ୍ୟାକ୍ କରିଲେ ହାର୍ଦ୍ଦିକ, ହେଲେ ଫସିଗଲେ ବିସିସିଆଇ ନଜରରେ। ଗତକାଲି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଏକ ପରାଜୟର ସାମ୍ନା କରିଛି। ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କେକେଆର୍ 4 ୱିକେଟ୍ରେ ବିଜୟ ହୋଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ପାଇଁ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ନଥିଲା। ଗୋଟେ ପଟେ ଦଳ ହାରିଥିବା ବେଳେ ଏପଟେ ବିସିସିଆଇ ହାର୍ଦ୍ଦିକଙ୍କ ଉପରେ ଜୋରିମାନା ଲଗାଇଛି। କେକେଆର୍ ବିପକ୍ଷରେ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଏକ ଭୁଲ ହାର୍ଦ୍ଦିକଙ୍କୁ ମହଙ୍ଗା ପଡ଼ିଛି। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ସମୟରେ ହାର୍ଦ୍ଦିକ ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ତାଙ୍କୁ ଏହି ଦଣ୍ଡ ଦିଆଯାଇଛି। କେକେଆର୍ ବ୍ୟାଟିଂ ସମୟରେ ଦଶମ ଓଭରର ଚତୁର୍ଥ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ରନ୍ଅପ୍କୁ ଫେରିବା ସମୟରେ ୱିକେଟ୍ରେ ଲାଗିଥିବା ବେଲ୍ସକୁ ଖସାଇ ଦେଇଥିଲେ। ତେବେ ତାଙ୍କର ଅପରାଧ ଆଇପିଏଲ୍ ଆଚରଣ ସଂହିତାର ଧାରା 2.2 ଅଧୀନରେ ଆସେ, ଯାହା ମ୍ୟାଚ୍ ସମୟରେ କ୍ରିକେଟ ଉପକରଣ କିମ୍ବା ପୋଷାକ, ଗ୍ରାଉଣ୍ଡ ଉପକରଣ କିମ୍ବା ଫିକ୍ଚର୍ସ ଏବଂ ଫିଟିଂର ଅପବ୍ୟବହାର ସହିତ ଜଡ଼ିତ ଥାଏ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏ ସମ୍ପର୍କରେ ତାଙ୍କ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଦଳ 13ଟି ମ୍ୟାଚ୍ ଖେଳିଛି, ମାତ୍ର ଚାରିଟିରେ ବିଜୟୀ ହୋଇଛି ଆଉ ନଅଟି ହାରିଛି। କେକେଆର୍ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 147 ରନ୍ କରିଥିଲା। ମୋଟ କେକେଆର୍ ସାତଟି ବଲ୍ ବାକି ଥାଇ ଚାରିଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। ତେବେ ଗତକାଲି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଖେଳାଳି ଭାବେ ସର୍ବାଧିକ ରନ୍ କରିଛନ୍ତି। ତାଙ୍କର ପାଳି ବେଶ୍ ଧୀମା ଥିଲା। 27 ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଛକା ଆଉ ଦୁଇଟି ଛକା ଥିଲା। ଯଦି ପାଣ୍ଡ୍ୟାଙ୍କ ବୋଲିଂ କଥା କହିବା, ତେବେ ସେ କେକେଆର୍ ବିରୋଧରେ ଦୁଇଟି ଓଭରରେ 13 ରନ୍ ଦେଇଛନ୍ତି। ତାଙ୍କୁ ଗୋଟିଏ ବି ୱିକେଟ୍ ମିଳିନାହିଁ। ତେବେ ଏହି ନଅଟି ମ୍ୟାଚ୍ରେ ହାର୍ଦ୍ଦିକଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ସେ 172 ରନ୍ କରିଥିବା ବେଳେ ମୋଟ ଚାରିଟି ୱିକେଟ୍ ନେଇଛନ୍ତି। ଆଉ ଗତକାଲି ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ହାର୍ଦ୍ଦିକଙ୍କ ଉପରେ ଲାଗିଛି ବଡ଼ ଅଙ୍କର ଜୋରିମାନା। Bureau report, Biraja news.